ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦୁର୍ଗାଷ୍ଟମୀ, ତ ମୁଁ କେମିତି ଦୁର୍ଗାଷ୍ଟମୀ ପାଳନ କରିଛି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଜଷ୍ଟ କିଛି ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଆଜି ଏତେ ସାଉଣ୍ଡ ଭିତରେ ମୁଁ ଏଡ଼ିଟିଂ କରିକି ଏଇଟା କରିଛି। ମୁଁ ଆସିଯାଇଛି ଆମର ଅନୁଗୁଳ ହେମସରପଡ଼ା ଛକ ପାଖରେ ଯେଉଁ ଦୁର୍ଗା ପୂଜା ମଣ୍ଡପ ଅଛି, ସେଇ ପାଖକୁ ଆସିଛି। ତ ଏଠି କୋଭିଡ଼ ନିୟମ ଯେହେତୁ ବନ୍ଦ ଅଛି, ତେଣୁ ତଥାପି ଦର୍ଶନ କରିବା ପାଇଁ ସୁଯୋଗ ଦିଆହେଉଛି। ବର୍ତ୍ତମାନ ମୁଁ ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ ଆସିଛି। ତ ସେଇଠି ଦର୍ଶନ କରିବା ପାଇଁ ବହୁତ ଭିଡ଼ ଲାଗୁଛି, ଆପଣ ଦେଖିପାରୁଥିବେ। ଏଠି ଆମର ଏବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁ ହେଇଛି, ମୂର୍ତ୍ତି ହେଇଛି। ନହେଲେ ଆପଣ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ପଛପଟେ ଯେଉଁ ସ୍କ୍ରିନ୍ ଲାଗିଛି, ପର୍ଦ୍ଦା ଲାଗିଛି ବ୍ୟାକଗ୍ରାଉଣ୍ଡରେ, ସେଇ ପର୍ଯ୍ୟନ୍ତ ସେତେ ବଡ଼ ମୂର୍ତ୍ତି ହୁଏ। ବହୁତ ବଢ଼ିଆ ଧରଣର ଏଠି ପାଳନ ହୁଏ। କିନ୍ତୁ ଯେହେତୁ ଆମେ ତ ଏବେ କୋଭିଡ଼ ଦେଇକି ଯାଉଛନ୍ତି, କୋଭିଡ଼ ତ ସବୁ କିଛି ବନ୍ଦ କରିଦେଇଛି, ତେଣୁ ଏତେ ଆୟୋଜନ ହେଇପାରୁନି। ସେଇଠି ବାହାରେ ସ୍କ୍ରିନ୍ ଲଗେଇକି ବାହାରକୁ ଦେଖା ବି ଯାଉନି, ଭିତରେ ସମସ୍ତେ ଦର୍ଶନ କରିକି ଯାଉଛନ୍ତି। ଏବେ ମୋର ଦର୍ଶନ ସରିଯାଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଯେହେତୁ ଏକୁଟିଆ ଆସିଛି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ନିଜେ ନିଜେ ସବୁ କରିବା ପାଇଁ ପଡ଼ୁଛି। ଜଷ୍ଟ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁଲି, ତ କେମିତି ଦୁର୍ଗାଷ୍ଟମୀ ମୁଁ ପାଳନ କଲି, ତ ସେଇ କଥା ତ ଆପଣ ବର୍ତ୍ତମାନ ଦେଖିଲେ। ତ ମୁଁ ବେଶୀ ଆଉ କିଛି କହିବିନି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବାଏ ବାଏ, ନମସ୍କାର।